ଗୁଡ୍ ବାଏ ଜୟ, ମୁଁ ଯାଉଛି। ତମ ଜୀବନରୁ ସବୁଦିନ ପାଇଁ ବହୁତ ଦୂରକୁ।
ମା, ତମେ ମୟୂରୀଙ୍କୁ କୁହ ନା, ସେ ଏମିତି ଭୁଲ କାମ କରିବେନି। ମା, ତାଙ୍କୁ ପ୍ଲିଜ୍ କୁହ, ପ୍ଲିଜ୍ ତାଙ୍କୁ ମନା କର। ମୟୂରୀ।
ଛାଡ଼ ଜୟ।
ମୟୂରୀ।
ଛାଡ଼ ତମେ।
ମୟୂରୀ, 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 ମାଜିଯିବ କାହିଁକି ଏମିତି ହଉଛ?
ଜୟ, କହିଲି ନା ଛାଡ଼ିଦିଅ ମତେ, ଆଜି ମରିଯିବାକୁ ଦିଅ ଜୟ, ପ୍ଲିଜ ପ୍ଲିଜ ଜୟ, ଛାଡ଼ିଦିଅ।
ମୟୂରୀ, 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 ମୋ କଥା ମାନ ମୟୂରୀ, ମତେ ଛୁରୀ।
ଛାଡ଼ ଜୟ, କହିଲି ପ୍ଲିଜ, ଆଜି ଛାଡ଼ିଦିଅ ମତେ ପ୍ଲିଜ।
ମୟୂରୀ, ପ୍ଲିଜ ଛାଡ଼ିଦିଅ, ପ୍ଲିଜ ଛାଡ଼ିଦିଅ।
ପ୍ଲିଜ ଜୟ।
ମୟୂରୀ, ମୟୂରୀ, କାହିଁକି ମୋ କଥା ଶୁଣୁନ? କୋଉଠି ଗୋଟେ ବାଜିଛି।
ପ୍ଲିଜ ଛାଡ଼।
ମୟୂରୀ, ମୟୂରୀ, ମୟୂରୀ।
ଜୟ, ପ୍ଲିଜ ଛାଡ଼ ମତେ, ଆଜି ମରିଯିବାକୁ ଦିଅ।
ମୟୂରୀ, ମୟୂରୀ, ପ୍ଲିଜ, ପ୍ଲିଜ ମତେ ମୟୂରୀ।
ଜୟ, ପ୍ଲିଜ ଛାଡ଼।
ମୟୂରୀ।
ପ୍ଲିଜ ତମେ ଛାଡ଼।
ମୟୂରୀ।
ପ୍ଲିଜ ଛାଡ଼ିଦିଅ ମତେ।
ମୟୂରୀ, ମୟୂରୀ, ମୋ କଥା ମାନ ମୟୂରୀ, ମୟୂରୀ, ମୟୂରୀ।
ଜୟ, ଛାଡ଼।
ମୟୂରୀ, ପ୍ଲିଜ ମୟୂରୀ।
ଛାଡ଼। ଛାଡ଼ିଦିଅ ତମେ।
ମୟୂରୀ।
ପ୍ଲିଜ।
ମୟୂରୀ, ମୟୂରୀ।
ମୟୂରୀ ମା, ମା, ମୟୂରୀ ମା, ମା ଆଖି ଖୋଲନ୍ତୁ। ମୟୂରୀ ମା, ମା ଆଖି ଖୋଲନ୍ତୁ। ମା, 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 ମା ଆଖି ଖୋଲନ୍ତୁ। ମା, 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 ମୟୂରୀ ମା, ମା ଆଖି ଖୋଲନ୍ତୁ। ମୟୂରୀ ମା, ମା ଆଖି ଖୋଲନ୍ତୁ। ମା।
ଏ ଯେ ଆପଣ ଭଲ କଲେ ମୟୂରୀ ମାଙ୍କୁ ଅଟକେଇ ଦେଲେ, ନହେଲେ ସେ ଆଜି କ'ଣ ଯେ କରିଥାନ୍ତେ। ଇଏ ସାରା, ଲକ୍ଷ୍ମୀ, ଅମ୍ବିକା, ମୟୂରୀ ମାଙ୍କୁ ତାଙ୍କ ରୁମକୁ ନେଇଯାଅ।
ମାନିନୀ, ପ୍ଲିଜ୍ ତୁମେ ଚିନ୍ତା କରନି। ଯାହା କିଛି ବି ହେଇଛି ତାକୁ ସମାଧାନ କରିବା ପାଇଁ ଆମେ ଗୋଟେ ବାଟ ବାହାର କରିବା।
ମୁଁ କେତେ ଅସହାୟ। ଏ ନକଲି ମୟୂରୀ ଡ୍ରାମା କରିଚାଲିଛି, ଆଉ ଏଜେ ତା ଡ୍ରାମାକୁ ସତ ଭାବି ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ତଥାପି ମୁଁ କିଛି ବି କରିପାରୁନି। ମୁଁ ଏଜେଙ୍କୁ ଏ ପ୍ରିୟଙ୍କାର ସତ କହିପାରିବିନି। କେମିତି କହିବି? ମୋ ପାଖରେ ପ୍ରିୟଙ୍କା ବିପକ୍ଷରେ କିଛି ପ୍ରମାଣ ହିଁ ନାହିଁ।
ଆଜି ଏଠି ଯାହା କିଛି ବି ହେଲା ସେଥିପାଇଁ ମୁଁ ଦୁଃଖର ସହିତ ଆପଣମାନଙ୍କୁ ସରି କହୁଛି। ବଟ୍ ଏ ପାଟିକୁ ମୋତେ ବନ୍ଦ କରିବା ପାଇଁ ପଡ଼ିବ। ଆପଣମାନଙ୍କୁ ମୁଁ କ୍ଷମା ମାଗୁଛି। ବହୁତ ବହୁତ ଧନ୍ୟବାଦ, ଆପଣମାନେ ସମସ୍ତେ ଆସିଲେ ଆଉ ଏ ପାର୍ଟିରେ ଯୋଗଦାନ ଦେଲେ। ଏବେ ଆପଣମାନେ ଆସିପାରନ୍ତି।
ଏଜେ, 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 ପ୍ଲିଜ୍ ଆପଣ ଟିକେ ମୋ କଥା ଶୁଣନ୍ତୁ। ଏଜେ, ଆପଣ କାନ୍ଦୁଛନ୍ତି?
ପ୍ଲିଜ ପ୍ଲିଜ, ଆପଣ କାନ୍ଦନ୍ତୁନି। ଏଜେ ପ୍ଲିଜ, ଆପଣ କାନ୍ଦନ୍ତୁନି। ଏତେ ଷ୍ଟ୍ରଙ୍ଗ ହେଇକି ଆପଣ ଯଦି କାନ୍ଦିବେ ତାହେଲେ କେମିତି ହବ, ଆପଣ କୁହନ୍ତୁ? ଆପଣ ଯଦି ଏମିତି କାନ୍ଦିବେ ତାହେଲେ ମୁଁ ବି କାନ୍ଦି ପକେଇବି। ଆପଣ ମତେ ଗୋଟେ ସତ କଥା କହିଲେ, ଆଜି ପାର୍ଟିରେ ଯାହା ବି ସବୁ ହେଲା ସେସବୁ ପାଇଁ ଆପଣ ନିଜକୁ ଦାୟୀ ବୋଲି ଭାବୁନାହାନ୍ତି ତ?
ମୟୂରୀଙ୍କର ଆଜି ଯାହା କିଛି ବି ହେଲା ସେ ସବୁ ମୋ ଭୁଲ ପାଇଁ। ମୋ ପାଇଁ ତାଙ୍କ ଜୀବନ ନଷ୍ଟ ହେଇଗଲା। ସେ ସବୁ କିଛି ହରେଇ ବସିଲେ। ମାନିନୀ, ମୟୂରୀ ହେଉଛି ସେଇ ଝିଅ ଯୋଉ ଝିଅକୁ ମୁଁ ମୋ ଜୀବନଠାରୁ ବି ବେଶୀ ଭଲ ପାଉଥିଲି, ଆଉ ତାଙ୍କୁ ବାହା ହେଇ ଗୋଟେ ସୁନ୍ଦର ଜୀବନ ବଞ୍ଚିଥିଲି। ଆଉ ଆଜି ମୁଁ ତାଙ୍କୁ ଜୀବନର ଦୋ ଛକିରେ ଏକୁଟିଆ ଛାଡ଼ିଦେଲି, ଏକୁଟିଆ।
ନା ଏଜେ ନା, ଆପଣ ତାଙ୍କୁ ଛାଡ଼ି ନାହାନ୍ତି, ବରଂ ସିଏ ଆପଣଙ୍କୁ ଏକା ଛାଡ଼ିକି ଚାଲି ଯାଇଥିଲେ। ସିଏ ଆପଣଙ୍କ ସହିତ ବହୁତ ଦିନ ଧରି ନଥିଲେ। ଏଥିରେ ଆପଣଙ୍କର ଭୁଲ କ'ଣ? ତାପରେ ଆପଣ ବି କ'ଣ କରିଥାନ୍ତେ? ଆପଣ ତାଙ୍କ ପାଇଁ ଦିନେ କି 2 ଦିନ ନୁହଁ, ବହୁତ ଦିନ ଧରି ଅପେକ୍ଷା କଲେ। ଆଉ ଏବେ ଯେତେବେଳେ ଆପଣ ଆଉ ଗୋଟେ ନୂଆ ଜୀବନ ଆରମ୍ଭ କଲେ, ସେଥିପାଇଁ ଆପଣ ନିଜକୁ ଦୋଷୀ ବୋଲି ମାନୁଛନ୍ତି? ନା ଯେ ନା, ଆପଣ କାନ୍ଦନ୍ତୁନି, ଜମାରୁ କାନ୍ଦନ୍ତୁନି।
ମାନିନୀ, ତମେ ବିଶ୍ୱାସ କର କି ନ କର, କିନ୍ତୁ ଆଜି ମୁଁ ବହୁତ ସାହସ ସହିତ ମୋ ଭଲ ପାଇବା ଆଉ ତମକୁ ସମସ୍ତଙ୍କ ସାମ୍ନାରେ ସ୍ୱୀକାର କରିଛି। ତମକୁ ତମ ଅଧିକାର ଆଉ ସମ୍ମାନ ଦେବା ପାଇଁ ମୁଁ ଏସବୁ କଲି। ଆଉ ମୁଁ ଚାହିଁଲି ଯେ ମୟୂରୀଙ୍କୁ ସବୁ ସତ ଜଣା ପଡ଼ିଯିବା ଦରକାର, କାହିଁକି ନା ଆଉ ଅଧିକ ଦିନ ପର୍ଯ୍ୟନ୍ତ ମୁଁ ତାଙ୍କୁ ଧୋକାରେ ରଖିବା ପାଇଁ ଚାହୁଁନି। ବଟ୍ ମୁଁ କେବେ ଭାବିନଥିଲି କି ମୟୂରୀ ସତ ଜାଣିଲା ପରେ ସୁଇସାଇଡ୍ କରିବା ପାଇଁ ଚେଷ୍ଟା କରିବେ। ମୁଁ ତ ଭାବିଥିଲି ସେ ମୋ କଥା ଶୁଣିବେ, ମୋ କଥାକୁ ବୁଝିବା ପାଇଁ ଚେଷ୍ଟା କରିବେ। ମାନେ ଯଦି ଆଜି ମୟୂରୀଙ୍କର କିଛି ହେଇଯାଇଥାନ୍ତା ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିନଥାନ୍ତି। ଆଉ କିଏ ଜାଣେ ସେ ଏମିତିକା ଷ୍ଟେପ୍ ଆଉ କେବେ ବି ନେବେନି, ଆଉ ସେ କଥା କିଏ କହିପାରିବ? ସେ ଇମୋସନାଲ ହେଇକି ଯଦି କିଛି କରିଦିଅନ୍ତେ ତାହେଲେ।
ଜୟ, ତମେ ମାନି ନେଇଛ ମୁଁ ତମ ପାଇଁ ମରିଯାଇଛି, ଆଉ ଆଜି ସମସ୍ତଙ୍କ ସାମ୍ନାରେ ମୁଁ ସେ କଥା ପ୍ରମାଣ କରିଦବା ପାଇଁ ଚାହେଁ। ତମେ ମୋ ପାଇଁ ଆଉ କିଛି ବାଟ ରଖିନ। ମୁଁ ଯାହା କରୁଛି ଠିକ କରୁଛି ଜୟ। ଏବେ ମୋ ପାଇଁ ମରିଯିବା ହିଁ ମୋର ଶେଷ ବାଟ।
ଏ ଯେ ଏମିତି ଗୋଟେ ଝିଅ ପାଇଁ ନିଜକୁ ଦଣ୍ଡ ଦଉଛନ୍ତି ଯାହାର କିଛି ସ୍ଥିତି ନାହିଁ, ଯିଏକି ଖାଲି ମୟୂରୀ ଦିଦିଙ୍କ ଚେହେରାର ଫାଇଦା ଉଠଉଛି। ମୁଁ ମୋ ଇଚ୍ଛାଙ୍କୁ ଏତେ କଷ୍ଟ ପାଇବା ଦେଖି ସହିପାରିବିନି। ମୁଁ ପ୍ରିୟଙ୍କାକୁ ଆଜି ରାତି ଯାଏଁ ଟାଇମ୍ ଦେଇଥିଲି ତା ବିଷୟରେ ସବୁ ସତ ଏଜେଙ୍କୁ କହିଦେବା ପାଇଁ, ହେଲେ ଏଯାଏଁ ସିଏ ନିଜ ମୁହଁ ଖୋଲିନି। ହେଲେ ଏବେ ତାକୁ ଯାଇ କହିବା ପାଇଁ ପଡ଼ିବ। ହଁ।
ମୁଁ ବୁଝିପାରୁନି ସେ କ'ଣ ଭୁଲ କଥା କହିଲେ। ଜେଜେମା, ତମେ ବୁଝୁନ କ'ଣ ପାଇଁ? ମୟୂରୀ ମା ଏଜେଙ୍କ ସ୍ତ୍ରୀ, ଆମ ସମସ୍ତଙ୍କର ମୟୂରୀ ମା। ତାଙ୍କର ଏ ଘର ଆଉ ଏଜେଙ୍କ ଉପରେ ଅଧିକାର ଅଛି। ଯଦି ସେ ଏଜେଙ୍କ ବାହାଘର ବିଷୟରେ ଜାଣିବେ, ସେ ସେଇଆ କହିବେ ଯାହା ସେ ଏବେ କହିଲେ। ଜେଜେମା, ସବୁ ସ୍ତ୍ରୀମାନଙ୍କ ପାଇଁ ଏଇଟା ଗୋଟେ ମର୍ଯ୍ୟାଦା ଆଉ ସମ୍ମାନର କଥା। କୋଉ ସ୍ତ୍ରୀ ତା ସ୍ୱାମୀକୁ ଆଉ ଗୋଟେ ସ୍ତ୍ରୀ ସହିତ ଦେଖିପାରିବନି।
କିନ୍ତୁ ସିଏ ମୋ ଅଭିର ପ୍ରକୃତ ସ୍ତ୍ରୀ ବୋଲି ଆମେ କେହି ବି ଜାଣିନେ।
ଜେଜେମା, ତମେ କ'ଣ କହିବା ପାଇଁ ଚାହୁଁଛ?
ଦେଖ ଆକାଶ, ଆମେ ଆମ ମୟୂରୀ ବୋହୂକୁ ବହୁତ ଭଲ ଭାବରେ ଜାଣିଛେ, କିନ୍ତୁ ଏ ଝିଅ ଆମ ମୟୂରୀ ବୋହୂ ପରି ବିଲକୁଲ ନୁହଁ। ଆମ ମୟୂରୀ ବୋହୂ ଆଉ ଏ ଝିଅ ଭିତରେ ଆକାଶ ପାତାଳର ଫରକ। ମୁଁ ଏକା ନୁହଁ, ଏ ଫରକଟା ଆମେ ସମସ୍ତେ ବହୁତ ଭଲ ଭାବରେ ଅନୁଭବ କରିଛେ। ତୋର ମୋ କଥାକୁ ବିଶ୍ୱାସ ହଉନି ନା? ତାହେଲେ ତୁ ତୋ ସ୍ତ୍ରୀ ଅମ୍ବିକାକୁ ପଚାର, କାହିଁକି ନା ପ୍ରଥମେ ତ ତାକୁ ଲାଗିଲା ଯେ ଏ ଝିଅ ଆମ ମୟୂରୀ ବୋହୂ ନୁହଁ, ଆମ ମୟୂରୀ ବୋହୂ ପରି ଦେଖାଯାଉଥିବା ଆଉ ଜଣେ କେହି। ଅମ୍ବିକା, ତୁ ଏମିତି ଚୁପଚାପ ହେଇକି ଛିଡ଼ା ହେଇଛୁ କ'ଣ? ତୁ କିଛି କହୁନୁ କାହିଁକି? ସବୁ କଥା ତୁ ଆକାଶକୁ କହ।
ହଁ ଜେଜେମା, ମୁଁ ବି ସେଇ କଥା ଫିଲ୍ କରିଥିଲି, କିନ୍ତୁ ହୁଏତ ମୋ କଥାଟା ଭୁଲ ହେଇଥିବ।
କ'ଣ କହିଲୁ ଅମ୍ବିକା?
ଜେଜେମା, ଯାହା ସବୁ ହେଲା ଆମ ଆଖି ଆଗରେ ହେଲା। କୋଉ ଅଜଣା ଅଶୁଣା ଝିଅ ଯାହାର ଏଜେଙ୍କ ସହିତ କିଛି ରିଲେସନ ହିଁ ନାହିଁ, ସିଏ କ'ଣ ପାଇଁ ସୁଇସାଇଡ୍ କରିବା ପାଇଁ ଚେଷ୍ଟା କରିବ? ଆଉ ଯଦି ଏଜେ ମୟୂରୀ ମାଙ୍କୁ ଅଟକେଇ ନଥାନ୍ତେ, ତାହେଲେ ଆମେ ସମସ୍ତେ ଆଜି ହାଜତ ଭିତରେ ଥାନ୍ତେ, ଆଉ ଆମେ ସମସ୍ତେ ମୟୂରୀ ମାଙ୍କର ମୃତ୍ୟୁ ପାଇଁ ଦାୟୀ ବି ହେଇଥାନ୍ତେ।
ହେ ଭଗବାନ, ଏସବୁ କ'ଣ ହଉଛି ମୁଁ କିଛି ବି ବୁଝିପାରୁନି। ମୋ ମୁଣ୍ଡ କିଛି ବି କାମ କରୁନି। ବିଚାରା ମୋ ଅଭି, ମୋ ଅଭିର ମନର ଅବସ୍ଥା କ'ଣ ଯେ ଥିବ।
ସେଇଥିପାଇଁ ଜେଜେମା, ତମକୁ ଏବେ ଠିକ୍ ଡିସିସନ୍ ନେବାକୁ ପଡ଼ିବ, କାହିଁକିନା ତମେ ହେଉଛ ଆମ ଘରର ମୁରବୀ। ଏଜେଙ୍କୁ ବୁଝାଅ ଯେ ସେ ମାନିନୀର ଏପିସୋଡକୁ ଏଇଠି ବନ୍ଦ କରନ୍ତୁ ଆଉ ତାଙ୍କ ନିଜ ସ୍ତ୍ରୀ ମୟୂରୀକୁ ଆକ୍ସେପ୍ଟ କରନ୍ତୁ। ବର୍ତ୍ତମାନ ପାଇଁ ଏଜେ ମୟୂରୀ ମାଙ୍କୁ ସେଭ୍ କରିଦେଲେ, କିନ୍ତୁ ଜେଜେମା, କାଲି କ'ଣ ହବ କିଏ କହିବ? ଯଦି ଅରିଜିନାଲ ମୟୂରୀ ମା ସୁଇସାଇଡ୍ କରିଦେଲେ ତାହେଲେ କ'ଣ ହବ?
ଭଗବାନ, ଭଲ ହେଲା ଅଭି ମୋ ହାତ ଧରିଥିଲେ, ନହେଲେ ଏବେ ମୁଁ ହସ୍ପିଟାଲରେ ପଡ଼ିଥାନ୍ତି। ମୋତେ ସୁଇସାଇଡ୍ କରିବାର କିଛି ବି ଇଚ୍ଛା ନଥିଲା, ବାସ୍ ଖାଲି ଅଭିଙ୍କର ବିଶ୍ୱାସ ଜିତିବା ପାଇଁ ମୋତେ ଏତେ ସବୁ କାମ କରିବାକୁ ପଡ଼ିଲା। ବହୁତ ରିସ୍କ କାମ। ଭଲ ହେଲା ବଞ୍ଚିଗଲି। ବଞ୍ଚାଅ ମତେ, ବଞ୍ଚାଅ!
ଚୁପ୍, ପୁରା ଚୁପ୍, ନହେଲେ ମୁଁ ତମର ଏଇଠି ମର୍ଡର କରିଦେବି।
ତମେ ବାହାରେ ଯାହା ସବୁ ନାଟକ କରିକି ଆସିଛ, ମୁଁ ତାକୁ ସତ କରିଦେବି, ବୁଝିପାରିଲ?
କଣ ତମେ ଏସବୁ କାହିଁକି କରୁଛ?
ଆଚ୍ଛା, ମୁଁ କ'ଣ ପାଇଁ କରୁଛି? ଆଉ ତମେ ବାହାରେ ଯାହା ସବୁ କରିକି ଆସିଲ ସେସବୁ କ'ଣ? ତମର ସେ ମିଛ ଡ୍ରାମା ପାଇଁ ଏ ଯେ କେତେ ଟେନସନରେ ଅଛନ୍ତି ତମେ ସେ କଥା ଜାଣିଛ? ତମ ପାଇଁ ଏ ଯେ ନିଜକୁ ନିଜ ଦୋଷୀ ବୋଲି ମାନୁଛନ୍ତି। ଜୀବନରେ କେବେ କାନ୍ଦି ନଥିବା ଏଜେଙ୍କ ଆଖିରେ ମୁଁ ଆଜି ଲୁହ ଦେଖିଲି। ଏ ମାନିନୀ ସବୁ ସହିଯିବ, ହେଲେ ମୋ ଏଜେଙ୍କ ଆଖିରେ ଲୁହ କେବେ ବି ଦେଖିପାରିବନି। ଶୁଣ ପ୍ରିୟଙ୍କା, ପୁରୁଣା କାହାଣୀ ବାରମ୍ବାର ରିପିଟ୍ କରିବା ପାଇଁ ମୋତେ ଜମାରୁ ଭଲ ଲାଗେନି। ମୁଁ ତମକୁ ଆଜି ସନ୍ଧ୍ୟା ଯାଏଁ ସମୟ ଦେଇଥିଲି। ତମେ ତମ ବିଷୟରେ ସବୁ ସତ ଏଜେଙ୍କୁ ଆଉ ଏ ଘରର ସବୁ ଲୋକମାନଙ୍କୁ କହିଦେବ। ହେଲେ ତମେ ମୋ କଥା ମାନିଲନି କି ସମସ୍ତଙ୍କୁ ସତ କହିଲନି। ଏବେ ତମ ପାଖରେ ଖାଲି 10 ମିନିଟ୍ ସମୟ ଅଛି। ତମେ ଏବେ ଯାଇକି ସମସ୍ତଙ୍କୁ କହିଦବ ଯେ ତମେ ମୟୂରୀ ଦିଦି ନୁହଁ, ତମେ ହଉଛ ମୟୂରୀ ଦିଦିଙ୍କ ଭଉଣୀ ପ୍ରିୟଙ୍କା। ଯଦି ତମେ ଆଉ କିଛି ନାଟକ କରିକି ଏଜେଙ୍କୁ ଟେନସନ୍ ଦେବା ପାଇଁ ଚେଷ୍ଟା ବି କରିଛ, ତାହେଲେ ଏଜେଙ୍କ ଆଖିର ଟୋପେ ଟୋପେ ଲୁହର ବଦଲା ମୁଁ ତମ ଦେହରୁ ରକ୍ତ ବୁହେଇକି ନେବି। ମୁଁ କ'ଣ କହିଲି ତମେ ସେ କଥା ବୁଝିପାରିଲ ତ?
ନା, ମାନେ ମୁଁ ବୁଝିଗଲି, ମୁଁ ସବୁ ସତ କଥା କହିଦେବି।
ଏବେ ତମ ପାଖରେ 10 ମିନିଟ୍ ସମୟ ଅଛି। ତମେ ବାହାରକୁ ଯାଅ ଆଉ ସମସ୍ତଙ୍କୁ ସବୁ ସତ କଥା କହିଦିଅ, ନହେଲେ
ଆସୁଛି, ମୁଁ ଆସୁଛି।
ଅଭି, ଆମେ ସମସ୍ତେ ବୁଝିପାରୁଛୁ ଯେ ତୋ ଉପରେ ଏବେ କ'ଣ ବିତୁଥିବ, ତୁ କେତେ ଟେନସନରେ ଅଛୁ। କିନ୍ତୁ ଅଭି, ତୁ ଜମା ବି ଚିନ୍ତା କରନି, ଆଉ ତୋର ଟେନସନ ହେବା କିଛି ଦରକାର ନାହିଁ। ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ, କିଛି ନା କିଛି ଗୋଟେ ରାସ୍ତା ନିଶ୍ଚୟ ବାହାରିବ।
ହଁ ସାର୍, ମା ମ୍ୟାଡ଼ାମ୍ ଏକଦମ ଠିକ୍ କଥା କହୁଛନ୍ତି, ଆପଣ ଜମା ଚିନ୍ତା କରନ୍ତୁନି।
ଏଜେ, ଲୋକ କ'ଣ କହୁଛନ୍ତି କି କ'ଣ କହିବେ, ଆପଣ ପ୍ଲିଜ୍ ସେସବୁ କଥା ଭୁଲି ଯାଆନ୍ତୁ। ଆପଣ କେବଳ ନିଜ ମନ କଥା ଶୁଣନ୍ତୁ। ଆପଣଙ୍କ ମନ କ'ଣ କହୁଛି, ଆପଣ କାହାକୁ ନିଜ ଜୀବନରେ ଦେଖିବାକୁ ଚାହୁଁଛନ୍ତି, ଆପଣ ପ୍ଲିଜ୍ ସେଇ ଡିସିଜନ୍ ନିଅନ୍ତୁ। ଏଜେ, ଆପଣ ଯାହାକୁ ବି ବାଛିବେ ତାଙ୍କ ସାଙ୍ଗରେ ଆପଣଙ୍କୁ ସାରା ଜୀବନ କାଟିବାକୁ ପଡ଼ିବ। ଆମେମାନେ ଆପଣଙ୍କର ଖୁସି ଚାହୁଁ ଏଜେ। ଯଦି ଆପଣ ନିଜକୁ ଦୋଷୀ ବୋଲି ଭାବି କିଛି ବି ଭୁଲ ଡିସିଜନ ନେଇଯାଆନ୍ତି ନା, ତାହେଲେ ତିନି ତିନିଟା ଜୀବନ ବର୍ବାଦ ହେଇଯିବ। କେହି ବି ଖୁସିରେ ରହିପାରିବେନି, ନା ମାନିନୀ ମା, ନା ମୟୂରୀ ମା, ଆଉ ନା ନିଜେ ଆପଣ।
ଲକି ଅପା, ତମେ ଏସବୁ କ'ଣ କହୁଛ? ଏଥିରେ ଡିସିସନ ନେବାରେ କ'ଣ ଅଛି? ଏ ଯିଏ ମୟୂରୀ ମାଙ୍କୁ ବାଛିଛନ୍ତି, ସେ ତାଙ୍କୁ ଭଲ ପାଉଛନ୍ତି। ମୟୂରୀ ମା କିଛି ଦିନ ପାଇଁ ଆମକୁ ଛାଡ଼ି ଚାଲି ଯାଇଥିଲେ ବୋଲି କ'ଣ ଏ ଯିଏ ତାଙ୍କୁ ଭୁଲିଯିବେ? ଏସବୁ ତ ଠିକ କଥା ନୁହଁ ନା। ମୁଁ ତ କହିବି ଏଜେ ଆଜି ଯାହା ବି କଲେ କିଛି ବି ଠିକ୍ କଲେନି। ଏଜେଙ୍କ ଭଳିଆ ଜଣେ ମଣିଷଙ୍କ ଠାରୁ ଏସବୁ କେହି ବି ଏକ୍ସପେକ୍ଟ କରିବେନି। ମୟୂରୀ ମା ହିଁ ଏଜେଙ୍କ ୱାଇଫ୍ ଆଉ ଏ ଘରର ବୋହୂ, ମାନିନୀ ନୁହନ୍ତି। ସୋ ଏଜେଙ୍କୁ ମୟୂରୀ ମାଙ୍କୁ ହିଁ ବାଛିବାକୁ ହବ।
ଏଜେଙ୍କୁ ଆଡଭାଇସ୍ ଦବା ପୂର୍ବରୁ ମୟୂରୀଙ୍କ ପ୍ରକୃତ ପରିଚୟ ଜାଣିନିଅ ସାରା।
କ'ଣ କହିବାକୁ ଚାହୁଁଛ ତମେ? ପ୍ରକୃତ ପରିଚୟ ମାନେ କ'ଣ?
ମାନିନୀ, ଯାହା ବି କହିବାକୁ ଚାହୁଁଛ କ୍ଲିୟରଲି କୁହ।
ଏଜେ, ଯୋଉ ଝିଅକୁ ଆପଣମାନେ ସମସ୍ତେ ମୟୂରୀ ଦିଦି ବୋଲି ଭାବୁଛନ୍ତି ଆଉ ଯାହା ପାଇଁ ଆପଣ ନିଜେ ନିଜକୁ ଦୋଷ ଦଉଛନ୍ତି, ଆପଣ ଆଗ ଜାଣି ନିଅନ୍ତୁ ସିଏ ପ୍ରକୃତରେ ମୟୂରୀ ଦିଦି କି ନୁହଁ।
ଇଏ ତମେ କ'ଣ କହୁଛ ମାନିନୀ?
ମାନିନୀ, ତୋର ଯାହା କହିବାର ଅଛି ଟିକେ ଖୋଲିକି କହ। ତୋ କହିବାର ଅର୍ଥ କ'ଣ?
ମା, ଏଜେ, ସେ ଝିଅ ଏଜେଙ୍କ ପ୍ରଥମ ସ୍ତ୍ରୀ ମୟୂରୀ ଦିଦି ନୁହଁ। ତା ନାଁ ହେଉଛି ପ୍ରିୟଙ୍କା। ସିଏ ମୟୂରୀ ଦିଦିଙ୍କ ଭଳି ଦେଖାଯାଏ, ରିଲେସନରେ ସିଏ ମୟୂରୀ ଦିଦିଙ୍କ ଭଉଣୀ।